ସେପଟେ ଓଡ଼ିଶାର ନୌବାଣିଜ୍ୟ ପରମ୍ପରାକୁ ମନେ ପକାଇ ଢେଙ୍କାନାଳରେ ଅନୁଷ୍ଠିତ ହୋଇଛି ବୋଇତ ବନ୍ଦାଣ ଉତ୍ସବ। ସନ୍ଧ୍ୟା ତାରା ସାହିତ୍ୟ ସଂସଦ ପକ୍ଷରୁ ଢେଙ୍କାନାଳ ସହରସ୍ଥିତ ଭାଗୀରଥୀ ସାଗରରେ ବୋଇତ ବନ୍ଦାଣ ଉତ୍ସବ ପାଳିତ ହୋଇଯାଇଛି। ଏହି ଉତ୍ସବରେ ସାଂସଦ ମହେଶ ସାହୁ ମୁଖ୍ୟ ଅତିଥି ଭାବରେ ଯୋଗ ଦେଇଥିବା ବେଳେ ପୌରାଧ୍ୟକ୍ଷା ଜୟନ୍ତୀ ପାତ୍ର, ଅନୁଷ୍ଠାନର ମୁଖ୍ୟ ଶରତ ଚନ୍ଦ୍ର ମିଶ୍ର ସମ୍ମାନିତ ଅତିଥି ଭାବରେ ଯୋଗ ଦେଇଥିଲେ। ବିଭିନ୍ନ ଅନୁଷ୍ଠାନ ପକ୍ଷରୁ ନୌବାଣିଜ୍ୟ ପରମ୍ପରାକୁ ନେଇ ନାଚ, ଗୀତ ଓ ନୃତ୍ୟ ନାଟିକା ପରିବେଷଣ କରାଯାଇଥିଲା। ଏହା ସହିତ 25 ଗୋଟି ଶିକ୍ଷା ଅନୁଷ୍ଠାନରୁ ଶତାଧିକ କୁନି କୁନି ସାଧବ ପୁଅ ଓ ବୋହୂ ବେଶରେ ପ୍ରତିଯୋଗିତାରେ ଅଂଶଗ୍ରହଣ କରିଥିଲେ। ଶେଷରେ ଅତିଥିମାନଙ୍କ ଦ୍ୱାରା ଭାଗୀରଥୀ ସାଗରରେ ଆନୁଷ୍ଠାନିକ ଭାବରେ ବୋଇତ ବନ୍ଦାଣ କରାଯାଇଥିଲା।
ପରେ ଏତେ ବର୍ଷ ପରେ ଆଜି ପୁଣି ଆଉଥରେ ଆମେ ସେଟାକୁ ପୁଣି ଆମେ ଆଉଥରେ ଆଜି ପ୍ରଦର୍ଶନ କରୁଛୁ। ଆଜି ଆମର ଯେଉଁଟା ଆମର ସାଧ ପୁଅ ବୋହୂ ହେଇକି ଭାରି ଖୁସି ଅନୁଭବ ହେଉଛି, କାହିଁକିନା ଆମର ଯେଉଁଟା କଳା ସଂସ୍କୃତିଟା ଥିଲା, ସେଇଟା ଆମେ ଏବେ ବି ବଜାୟ ରଖୁଛୁ, ଆଗକୁ ବି ବଜାୟ ରଖିବୁ। ଆମର କଳିଙ୍ଗ ପୁତ୍ରମାନେ ଯେତେବେଳେ ଯାଉଥିଲେ ବାହାରକୁ, ଦେଶ ବିଦେଶକୁ ଆମର ବାଣିଜ୍ୟ କରିବାକୁ, ଆମର କଳାକୁ ବି ସେଇଠି ସେମାନେ ପରିଚୟ ଦେଲେ, ନୂଆ ପରିଚୟ ଦେଲେ। ତ ତାକୁ ଆମେ ଆଉ ଥରେ ଲୋକମାନଙ୍କ ଆଗରେ ତାକୁ ଆଉ ଥରେ ପ୍ରଦର୍ଶନ କରିବା ଆମ ନ୍ୟୁ ଜେନେରେସନକୁ, ସେଇଟା ଗୋଟେ ଶିକ୍ଷଣ ଜିନିଷ, ଯେଉଁଟାକି ସବୁ ବର୍ଷ କରିବା କଥା ବି ଏଇଟା।
କରୋନା ଯୋଗୁଁ 2 ବର୍ଷ ବନ୍ଦ ପରେ ଚଳିତ ବର୍ଷ ପୁଣି ଉତ୍ସାହ ସହିତ ଏହି ବୋଇତ ବନ୍ଦାଣ କାର୍ଯ୍ୟକ୍ରମ ସନ୍ଧ୍ୟାତାରା ସାହିତ୍ୟ ସଂସଦ ତରଫରୁ 40 ବର୍ଷ ଧରି କାର୍ଯ୍ୟକ୍ରମ ଆୟୋଜନ ହେଇଛି। ଚଳିତ ବର୍ଷ ଏହି କାର୍ଯ୍ୟକ୍ରମ ରାତି 3ଟାରୁ କୁନି କୁନି ସାଧବ ପୁଅ ଏବଂ ସାଧବ ବୋହୂମାନଙ୍କ ସମାବେଶରୁ ଆରମ୍ଭ ହୋଇଛି। ତାପରେ ଚିତ୍ତାକର୍ଷକ ସାଂସ୍କୃତିକ କାର୍ଯ୍ୟକ୍ରମ ଏବଂ ପରେ ପରେ ଯେଉଁଟା ବିଶେଷ କାର୍ଯ୍ୟକ୍ରମ ରହିଛି, ଉତ୍କଳୀୟ ନୌବାଣିଜ୍ୟ ପରମ୍ପରାର ଅବିକଳ ନମୁନା, ଯାହାକୁ ନେଇକି ଆମ ଉତ୍କଳ ଗର୍ବିତ। ଯେଉଁ ଜାଭା ସୁମାତ୍ରା ଯାଇ ଉତ୍କଳର ସାଧବ ପୁଅ ଏବଂ ସାଧବ ବୋହୂମାନେ ଯେଉଁ ଯାତ୍ରା କରି ଏହି ରାଜ୍ୟକୁ ଧନଧାନ୍ୟରେ ପରିପୂର୍ଣ୍ଣ କରୁଥିଲେ, ସେହି ଉତ୍କଳୀୟ ନୌବାଣିଜ୍ୟ ପରମ୍ପରାକୁ ପୁଣି ଥରେ ଆଜିକା ଯୁବପିଢ଼ିମାନଙ୍କୁ, କୁନି କୁନି ପିଲାମାନଙ୍କ ମନରେ ସଚେତନତା ଆଣିବା ପାଇଁ, ତାଙ୍କ ମନରେ ସେଇ ଭାବକୁ ଜାଗ୍ରତ କରିବା ପାଇଁ ଆଜିର ଏହି କାର୍ଯ୍ୟକ୍ରମ ଉତ୍କଳୀୟ ପରମ୍ପରାକୁ ଉଜ୍ଜୀବିତ କରିବା ପାଇଁ ସନ୍ଧ୍ୟାତାରା ପକ୍ଷରୁ 40 ବର୍ଷ ଧରି ଏ କାର୍ଯ୍ୟକ୍ରମ ଅନୁଷ୍ଠିତ ହେଉଛି।
ସେପଟେ ଓଡ଼ିଶାର ନୌବାଣିଜ୍ୟ ପରମ୍ପରାକୁ ମନେ ପକାଇ ଢେଙ୍କାନାଳରେ ଅନୁଷ୍ଠିତ ହୋଇଛି ବୋଇତ ବନ୍ଦାଣ ଉତ୍ସବ। ସନ୍ଧ୍ୟା ତାରା ସାହିତ୍ୟ ସଂସଦ ପକ୍ଷରୁ ଢେଙ୍କାନାଳ ସହରସ୍ଥିତ ଭାଗୀରଥୀ ସାଗରରେ ବୋଇତ ବନ୍ଦାଣ ଉତ୍ସବ ପାଳିତ ହୋଇଯାଇଛି। ଏହି ଉତ୍ସବରେ ସାଂସଦ ମହେଶ ସାହୁ ମୁଖ୍ୟ ଅତିଥି ଭାବରେ ଯୋଗ ଦେଇଥିବା ବେଳେ ପୌରାଧ୍ୟକ୍ଷା ଜୟନ୍ତୀ ପାତ୍ର, ଅନୁଷ୍ଠାନର ମୁଖ୍ୟ ଶରତ ଚନ୍ଦ୍ର ମିଶ୍ର ସମ୍ମାନିତ ଅତିଥି ଭାବରେ ଯୋଗ ଦେଇଥିଲେ। ବିଭିନ୍ନ ଅନୁଷ୍ଠାନ ପକ୍ଷରୁ ନୌବାଣିଜ୍ୟ ପରମ୍ପରାକୁ ନେଇ ନାଚ, ଗୀତ ଓ ନୃତ୍ୟ ନାଟିକା ପରିବେଷଣ କରାଯାଇଥିଲା। ଏହା ସହିତ 25 ଗୋଟି ଶିକ୍ଷା ଅନୁଷ୍ଠାନରୁ ଶତାଧିକ କୁନି କୁନି ସାଧବ ପୁଅ ଓ ବୋହୂ ବେଶରେ ପ୍ରତିଯୋଗିତାରେ ଅଂଶଗ୍ରହଣ କରିଥିଲେ। ଶେଷରେ ଅତିଥିମାନଙ୍କ ଦ୍ୱାରା ଭାଗୀରଥୀ ସାଗରରେ ଆନୁଷ୍ଠାନିକ ଭାବରେ ବୋଇତ ବନ୍ଦାଣ କରାଯାଇଥିଲା।
ପରେ ଏତେ ବର୍ଷ ପରେ ଆଜି ପୁଣି ଆଉଥରେ ଆମେ ସେଟାକୁ ପୁଣି ଆମେ ଆଉଥରେ ଆଜି ପ୍ରଦର୍ଶନ କରୁଛୁ। ଆଜି ଆମର ଯେଉଁଟା ଆମର ସାଧ ପୁଅ ବୋହୂ ହେଇକି ଭାରି ଖୁସି ଅନୁଭବ ହେଉଛି, କାହିଁକିନା ଆମର ଯେଉଁଟା କଳା ସଂସ୍କୃତିଟା ଥିଲା, ସେଇଟା ଆମେ ଏବେ ବି ବଜାୟ ରଖୁଛୁ, ଆଗକୁ ବି ବଜାୟ ରଖିବୁ। ଆମର କଳିଙ୍ଗ ପୁତ୍ରମାନେ ଯେତେବେଳେ ଯାଉଥିଲେ ବାହାରକୁ, ଦେଶ ବିଦେଶକୁ ଆମର ବାଣିଜ୍ୟ କରିବାକୁ, ଆମର କଳାକୁ ବି ସେଇଠି ସେମାନେ ପରିଚୟ ଦେଲେ, ନୂଆ ପରିଚୟ ଦେଲେ। ତ ତାକୁ ଆମେ ଆଉ ଥରେ ଲୋକମାନଙ୍କ ଆଗରେ ତାକୁ ଆଉ ଥରେ ପ୍ରଦର୍ଶନ କରିବା ଆମ ନ୍ୟୁ ଜେନେରେସନକୁ, ସେଇଟା ଗୋଟେ ଶିକ୍ଷଣ ଜିନିଷ, ଯେଉଁଟାକି ସବୁ ବର୍ଷ କରିବା କଥା ବି ଏଇଟା।
କରୋନା ଯୋଗୁଁ 2 ବର୍ଷ ବନ୍ଦ ପରେ ଚଳିତ ବର୍ଷ ପୁଣି ଉତ୍ସାହ ସହିତ ଏହି ବୋଇତ ବନ୍ଦାଣ କାର୍ଯ୍ୟକ୍ରମ ସନ୍ଧ୍ୟାତାରା ସାହିତ୍ୟ ସଂସଦ ତରଫରୁ 40 ବର୍ଷ ଧରି କାର୍ଯ୍ୟକ୍ରମ ଆୟୋଜନ ହେଇଛି। ଚଳିତ ବର୍ଷ ଏହି କାର୍ଯ୍ୟକ୍ରମ ରାତି 3ଟାରୁ କୁନି କୁନି ସାଧବ ପୁଅ ଏବଂ ସାଧବ ବୋହୂମାନଙ୍କ ସମାବେଶରୁ ଆରମ୍ଭ ହୋଇଛି। ତାପରେ ଚିତ୍ତାକର୍ଷକ ସାଂସ୍କୃତିକ କାର୍ଯ୍ୟକ୍ରମ ଏବଂ ପରେ ପରେ ଯେଉଁଟା ବିଶେଷ କାର୍ଯ୍ୟକ୍ରମ ରହିଛି, ଉତ୍କଳୀୟ ନୌବାଣିଜ୍ୟ ପରମ୍ପରାର ଅବିକଳ ନମୁନା, ଯାହାକୁ ନେଇକି ଆମ ଉତ୍କଳ ଗର୍ବିତ। ଯେଉଁ ଜାଭା ସୁମାତ୍ରା ଯାଇ ଉତ୍କଳର ସାଧବ ପୁଅ ଏବଂ ସାଧବ ବୋହୂମାନେ ଯେଉଁ ଯାତ୍ରା କରି ଏହି ରାଜ୍ୟକୁ ଧନଧାନ୍ୟରେ ପରିପୂର୍ଣ୍ଣ କରୁଥିଲେ, ସେହି ଉତ୍କଳୀୟ ନୌବାଣିଜ୍ୟ ପରମ୍ପରାକୁ ପୁଣି ଥରେ ଆଜିକା ଯୁବପିଢ଼ିମାନଙ୍କୁ, କୁନି କୁନି ପିଲାମାନଙ୍କ ମନରେ ସଚେତନତା ଆଣିବା ପାଇଁ, ତାଙ୍କ ମନରେ ସେଇ ଭାବକୁ ଜାଗ୍ରତ କରିବା ପାଇଁ ଆଜିର ଏହି କାର୍ଯ୍ୟକ୍ରମ ଉତ୍କଳୀୟ ପରମ୍ପରାକୁ ଉଜ୍ଜୀବିତ କରିବା ପାଇଁ ସନ୍ଧ୍ୟାତାରା ପକ୍ଷରୁ 40 ବର୍ଷ ଧରି ଏ କାର୍ଯ୍ୟକ୍ରମ ଅନୁଷ୍ଠିତ ହେଉଛି।
ଖବର ସହ ଅପଡେଟ୍ ରହିବା ପାଇଁ ଜି ଓଡ଼ିଶା ନ୍ୟୁଜ୍କୁ ସବସ୍କ୍ରାଇବ୍ କରନ୍ତୁ।